ମାତ୍ର ଦିନ କେଇଟା ପରେ ରଙ୍ଗର ପର୍ବ ହୋଲି। ଭାରତରେ 2 ଦିନ ଧରି ଏହି ପର୍ବ ବେଶ ଧୁମଧାମରେ ପାଳନ ହୁଏ। ବର୍ଷକେ ଥରେ ଏହି ରଙ୍ଗୀନ ପର୍ବକୁ ସାରା ଦେଶ ଖୁସି ବା ଆନନ୍ଦ ସହ ପାଳନ କରିଥାଏ। ଶାସ୍ତ୍ର ଅନୁସାରେ ହୋଲିକା ଦହନ ଦିନ କିଛି ବିଶେଷ ଉପାୟ କଲେ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ଆସନ୍ତୁ ଜାଣିବା ଏହି ଦିନ କ'ଣ ସବୁ କରିବା ଉଚିତ। ହୋଲି ଦିନ ଗରିବ ଏବଂ ଅଭାବୀ ଲୋକଙ୍କୁ ଦାନ କଲେ ବହୁତ ଭଲ ଫଳ ମିଳିଥାଏ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଘରେ ସୁଖ ସମ୍ପତ୍ତି ବଢ଼ିବା ସହ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଯଦି ଆପଣ ନିଜ ଚାକିରି, ବ୍ୟବସାୟ କିମ୍ବା ବୃତ୍ତିରେ ସନ୍ତୁଷ୍ଟ ନୁହନ୍ତି କିମ୍ବା କଠିନ ପରିଶ୍ରମ ପରେ ମଧ୍ୟ ସଫଳତା ପାଇପାରୁନାହାନ୍ତି, ତେବେ ହୋଲିକା ଦହନ ପୂଜା ସମୟରେ ଏକ ନଡ଼ିଆକୁ ନିଆଁରେ ପକାନ୍ତୁ ଏବଂ ଏହାପରେ ହୋଲିକାର ଚାରିପଟେ 7 ଥର ପରିକ୍ରମା କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ମିଳିବ। ହୋଲି ଉତ୍ସବ ହୋଲିକା ଦହନରୁ ଆରମ୍ଭ ହୁଏ। ଯଦି ଆପଣ ନିଜ ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଚାହୁଁଛନ୍ତି ଏବଂ ଘରେ ସୁଖ ଏବଂ ଶାନ୍ତି ଆଣିବାକୁ ଚାହୁଁଛନ୍ତି, ତେବେ ହୋଲିକା ଦହନ ପୂଜାରେ ବାଦାମ ଏବଂ ମିଠା ଭୋଗ ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଅଭାବ ଦେଖାଦେବ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ମନସ୍କାମନା ଥାଏ, କିନ୍ତୁ ଅନେକ ଲୋକଙ୍କର ମନସ୍କାମନା କେବେ ପୂରଣ ହୋଇନଥାଏ। ଏପରି ପରିସ୍ଥିତିରେ ହୋଲିକା ଦହନଙ୍କ ପୂଜା ସମୟରେ ନଡ଼ିଆ ସହିତ ନିଆଁରେ ପାନପତ୍ର ଏବଂ ଗୁଆ ଅର୍ପଣ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂରା ହେବ। ଯଦି ଆପଣଙ୍କୁ ଖରାପ ସ୍ୱପ୍ନ ଆସୁଛି କିମ୍ବା ଆପଣଙ୍କୁ ଭୟ ଲାଗୁଛି କି ବାରମ୍ବାର ଚମକୁଛନ୍ତି, ତେବେ ହୋଲିକା ଦହନଙ୍କ ପୂଜା ସମୟରେ ଏକ ଶୁଖିଲା ନଡ଼ିଆ, କଳା ରାଶି ଏବଂ କିଛି ସୋରିଷ ଦାନା ନେଇ 7 ଥର ମୁଣ୍ଡରେ ମାରି ନିଆଁରେ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଘରେ ଦୀର୍ଘ ସମୟ ଧରି ଖରାପ ସମୟ ଚାଲିଛି ଏବଂ ଆପଣ ଏଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ହୋଲିକା ଦହନରେ ପାଉଁଶକୁ ଘରକୁ ଆଣି ସୋରିଷ ମଞ୍ଜି ଏବଂ କିଛି ଲୁଣ ମିଶାଇ ଏକ ଶୁଦ୍ଧ ସ୍ଥାନରେ ରଖନ୍ତୁ। ଏପରି କଲେ ଆପଣଙ୍କ ଘରୁ ସମସ୍ତ ପ୍ରକାରର ନକାରାତ୍ମକତା ଦୂରେଇ ଯିବ।